ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନୁଆକୋଟ ଗ୍ରାମପଞ୍ଚାୟତ କୃଷିକେନ୍ଦ୍ରଠାରେ ଚାଷୀମାନଙ୍କୁ ଚଣା ବିହନ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ଲକ୍ଷ୍ମୀନାଥ ମାଝୀ ରହି ନୁଆକୋଟ ଗ୍ରାମପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ଚାଷୀମାନଙ୍କୁ ଚଣା ବଣ୍ଟନ କରିଛନ୍ତି। ସେହିପରି ଚଳିତ ଆର୍ଥିକ ବର୍ଷର ଟାର୍ଗେଟ ଅନୁଯାୟୀ ଜମିରେ ଚଣା ନିମନ୍ତେ ଶତାଧିକ ଚାଷୀକୁ ବଣ୍ଟନ କରାଯାଇଥିଲା। ବିହନ ବୁଣିବାର ସଠିକ୍ ସମୟ ହୋଇଥିବାରୁ ଚାଷୀମାନେ ଖୁସି ହୋଇଛନ୍ତି। ତେବେ ବିଭାଗ ପକ୍ଷରୁ ପ୍ରତିବର୍ଷ ସମସ୍ତ ଚାଷୀଙ୍କୁ ସରକାର ଯୋଜନାରେ ସାମିଲ କରାଯାଇ ବିହନ ବଣ୍ଟନ ସୁବିଧା କରାଯାଉଛି ଓ ଚଳିତ ବର୍ଷ ମଧ୍ୟ ବ୍ଲକର ସମସ୍ତ ପଞ୍ଚାୟତର ଚାଷୀଙ୍କୁ ସଠିକ୍ ସମୟରେ ଚଣା ବିହନ ବଣ୍ଟନ କରାଯାଇଛି ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କାର୍ଯ୍ୟକ୍ରମରେ ଅନ୍ୟ କୃଷି ଗ୍ରାମ ସାଥୀ ଉମେଶ ଜାଲ, ଦୂରାଧ୍ୟକ୍ଷ ବିଷୋୟୀ ଓ କୃଷି ଗ୍ରାମ ସେବକ ତୀରଥ ନାୟକ, ଦୀପ୍ତି ନାୟକ ପ୍ରମୁଖ ଚାଷୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନବୀନ ନ୍ୟୁଜ୍।